ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଳୁର ଗୋଟେ ଟେଷ୍ଟି ରେସିପି ବନେଇବୁ। ଏସବୁ ବନେଇବା ବହୁତ ସହଜ, ଲାଗିଥାଏ ବି ବହୁତ ଟେଷ୍ଟି। ଏସବୁକୁ ଆମେ ବିନା ପିଆଜ ରସୁଣରେ ବନେଇବୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚାଲନ୍ତୁ ଆଜିର ରେସିପି। ଏବେ ମୁଁ କରେଇ ବସାଇ ନେଲି। ସେଥିରେ ମୁଁ 2 ଚାମଚ ଅଏଲ୍ ଦେଇଦେଇଛି, 1 ଚାମଚ ଜିରା ଦେଇଦେଇଛି, 1 ଚାମଚ ସୋରିଷ ଦେଇଦେଲି, ହାଫ୍ ଚାମଚ ହଳଦୀ ଦେଇଦେଲି, ଧନିଆ ପାଉଡ଼ର ହାଫ୍ ଚାମଚ। ଏଇ ସାଇଜ୍ର ମୁଁ ଆଳୁ ଭଜା ଷ୍ଟାଇଲରେ ଆଳୁ କାଟି ନେଇଛି, ତାକୁ ଏବେ ମିକ୍ସ କରିନେବି। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ଏବେ ସବୁଗୁଡ଼ିକୁ ମିକ୍ସ କରିନେବି। ତାକୁ ଏବେ ମୁଁ ଘୋଡ଼େଇ ଦେବି। ତା ଉପରେ ମୁଁ ଛୋଟ ଛୋଟ ପିସ୍ କରି ଟମାଟୋ କାଟି ନେଇଛି, ତାକୁ ପକାଇଦେବି। ତାକୁ ଘୋଡ଼େଇ ଦେବି। ଏବେ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ଟମାଟୋଟି ଆମର ପୁରା ସିଝିବନି, ତାକୁ ଆଉ ଥରେ ମୁଁ ଘୋଡ଼େଇ ନେବି। ଦେଖନ୍ତୁ, ଏଇ ଭଳିଆ ହେବା ଦରକାର। ଆମ ରେସିପି ହେଇଗଲାଣି। ଭିଡ଼ିଓଟି ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ଧନ୍ୟବାଦ।